ଓଡ଼ିଶାରେ ନୂଆଁଖାଇ ଭେଟଘାଟ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହେଲା ପରେ ସାରା ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳନ ହୁଏ ନୂଆଁଖାଇ ଭେଟଘାଟର ପର୍ବ। ସେହିଭଳି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣରେ ପାଳିତ ହେଉଛି ନୂଆଁଖାଇ ଭେଟଘାଟ। ନିଜ ନିଜ ମଧ୍ୟରେ ଭାଇଚାରାର ସମ୍ପର୍କ ଓ ବନ୍ଧୁତ୍ୱକୁ ମଜବୁତ କରିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଳନ କରୁଛି ନୂଆଁଖାଇ ଭେଟଘାଟର ଉତ୍ସବ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ମହାସମାରୋହରେ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ଛାତ୍ରସଂଘ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ନେଇ ପ୍ରତିଦିନ ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କଟକରୁ ରମେଶଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ୟୁନିଭର୍ସିଟି ଭିତରେ ଆମେ ଦେଖିବା ପାଇଁ ପାଇଥାଉ ବିଭିନ୍ନତା ଭିତରେ ଏକତା, ବସୁଧୈବ କୁଟୁମ୍ବକମ। ରେଭେନ୍ସା ୟୁନିଭର୍ସିଟି ଏ ବାର୍ତ୍ତା ସାରା ରାଜ୍ୟ ତଥା ସାରା ରାଷ୍ଟ୍ରକୁ ଦେଇଥାଏ ଯେ ବିଭିନ୍ନତା ଭିତରେ ଏକତା ଥାଏ। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ରେଭେନ୍ସା ୟୁନିଭର୍ସିଟିର ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଡେଭଲପମେଣ୍ଟ ଚାଲିଛି, ଯେଉଁଠି ବି ଆମ ରାଜ୍ୟରୁ ରାଜ୍ୟ ବାହାରୁ ଯିଏ ବି ଆସୁଛନ୍ତି ରେଭେନ୍ସାରେ ପାଠ ପଢ଼ିବା ପାଇଁ, ବହୁତ ଭଲ ଏକ୍ସପେରିଏନ୍ସ ସାଙ୍ଗରେ ନେଇକି ଯାଉଛନ୍ତି। ଆଉ ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିବା ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଯୋଉଠି ବି ଆପଣ ଦେଖନ୍ତୁ, ସାରା ବିଶ୍ୱରେ ରେଭେନ୍ସାଭିଆନ୍ସ ମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି ସାରା ବିଶ୍ୱରେ। ଆଜି ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମରେ ଆମ ସହିତ ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମହୋଦୟ ଅଛନ୍ତି, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପଦ୍ମଶ୍ରୀ ହଳଧର ନାଗ ଅଛନ୍ତି, ମୋର ପୂଜ୍ୟ ତଥା କବି ଅଛନ୍ତି ଆମ ସହିତ। ରେଭେନ୍ସାର ରେସ୍ପେକ୍ଟେଡ ଭାଇସ୍ ଚାନ୍ସେଲର ମହୋଦୟ ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି। ନିଶ୍ଚିତ ଭାବରେ ଲୁନା ମ୍ୟାଡାମ ଯିଏ ଅର୍ଗାନାଇଜ କରିଛନ୍ତି ଆଜିର ଏଇ ନୂଆଁଖାଇ ଭେଟଘାଟ, ମୋର ସମସ୍ତ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଦିନରାତି ପରିଶ୍ରମ କରିଥିଲେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ କେମିତି ସମ୍ପାଦନ କରିବେ। ଆଜି ସମସ୍ତଙ୍କ ମନରେ ଖୁସି ରହିଛି। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ, ମା ସମଲେଇଙ୍କ ପାଖରେ ଆଜି ଆମେ ପ୍ରଣାମ ଜଣେଇଛୁ ଏବଂ ସମସ୍ତଙ୍କୁ ନୂଆଁଖାଇର ଜୁହାର ମଧ୍ୟ ଜଣେଇଛୁ।